ଚଣ୍ଡିଖୋଲ କୋର୍ଟରେ ନବନିର୍ବାଚିତ ପ୍ରତିନିଧିମାନଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନରେ ନବନିର୍ବାଚିତ ପ୍ରତିନିଧିମାନଙ୍କ ଶପଥ ଗ୍ରହଣ ଉତ୍ସବ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ସହକାରୀ ନିର୍ବାଚନ ଅଧିକାରୀ ମନୋଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ସବ୍ ଜଜ୍ ସୌଭାଗ୍ୟ ରଞ୍ଜନ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଜେଏମ୍ଏଫ୍ସି ଚଣ୍ଡିଖୋଲ କୋର୍ଟର ବିଚାରପତି ସୁଶ୍ରୀ ପରବିନ ମଣ୍ଡଲ ମହୋଦୟା ଓ ରାଜ୍ୟ ଆଇନଜୀବୀ ପରିଷଦର ଉପାଧ୍ୟକ୍ଷ ରାଜୀବ କୁମାର ମହାନ୍ତି ଯୋଗଦେଇ କୋର୍ଟ ବାର ଐତିହ୍ୟ, ସାଂସ୍କୃତିକ ଗାରିମା ରକ୍ଷା କରିବା ସହ କୋର୍ଟର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ପାଇଁ ନବନିର୍ବାଚିତ ସଦସ୍ୟଙ୍କ ସହ ଉପସ୍ଥିତ ଥିବା ସମସ୍ତ ଆଇନଜୀବୀଙ୍କୁ ନିଷ୍ଠା ଓ ପ୍ରତିବଦ୍ଧତା ସହ କାର୍ଯ୍ୟ କରିବାକୁ ଉପଦେଶ ଦେଇଥିଲେ। ଆଜିର ଏହି ଶପଥ ଗ୍ରହଣ ଉତ୍ସବରେ ଚଣ୍ଡିଖୋଲ କୋର୍ଟର ସମସ୍ତ ଓକିଲ ବନ୍ଧୁ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ସହ ନିର୍ବାଚନ ଅଧିକାରୀ ନଗେନ କୁମାର ପାତ୍ର ଧନ୍ୟବାଦ ଦେଇଥିଲେ।
ଶପଥ ଉତ୍ସବ କାର୍ଯ୍ୟକ୍ରମ ହେଉଥିଲା। ସେଠି ଆମର ସମସ୍ତ ମେମ୍ବର ଯେ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଜିତିଲେ, ଆମର ସଭାପତି, ଉପସଭାପତି, ସମ୍ପାଦକ, ଆମର ଜଏଣ୍ଟ ସେକ୍ରେଟାରୀ ଆଉ ସହ ସମ୍ପାଦକ ଆଉ ଟ୍ରେଜରର ଯେଉଁମାନେ ସବୁ ଥିଲେ, ଆଜି ଉତ୍ସବ ପାଠ ନେଲେ। ଆମର ଯିଏ ମୁଖ୍ୟ ଅତିଥି ଆଜି ଥିଲେ, ଆମ ରାଜ୍ୟ ବାର କାଉନସିଲର ଚେୟାରମ୍ୟାନ୍ ରାଜୀବ ଲୋଚନ ମହାନ୍ତି, ସେ ଆମ ଗହଣରେ ଆସି ପହଞ୍ଚେ। ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ଯେଉଁ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ବରିଷ୍ଠ ଓକିଲ ଭାଇମାନେ ଆମକୁ ଯେଉଁ ନିର୍ବାଚିତ କରିଛନ୍ତି, ଏ ଆଗାମୀ ନିର୍ବାଚନରେ ଆମର ସମସ୍ତ କର୍ମକର୍ତ୍ତା, ଆମର ସମ୍ପାଦକ, ସଭାପତି, ଆମ ଟିମ୍ମାନଙ୍କୁ ନେଇକରି ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ, ଆମେ ସେ କାର୍ଯ୍ୟକ୍ରମକୁ ଅଧାରୁ ଅଧାର ଅଧୁରା କାମ କାର୍ଯ୍ୟକ୍ରମ କରିବୁ। ଆଗାମୀ ଦିନରେ ଆମ କୋର୍ଟ ବାର ଆସୋସିଏସନର ଏଡିଜେ କୋର୍ଟ ଖୋଲିବା ପାଇଁ ରହିଛି, ତାକୁ ଆମେ ଆଗାମୀ ଦିନରେ ତା ପାଇଁ ଦାବି କରିବୁ। ଆମର ଗୋଟେ ସବ୍ ଆମର ଗୋଟେ ଜେଏମ୍ଏଫ୍ସି କୋର୍ଟ ଉପରେ ଅଛି ମୁନ୍ସିଫ କୋର୍ଟ, ତା ପାଇଁ ଆମର ହାଇକୋର୍ଟ ଜଏନ୍ କଲା, ତା ପାଇଁ ଆମ ରହିବୁ। ତାପରେ ଯେଉଁମାନେ ସବୁ ରହିଲେ, ଆମର ପ୍ରତିନିଧି ନେଇକରି ସମସ୍ତ କାର୍ଯ୍ୟକ୍ରମ କରିବୁ। ଏତିକି କହି ମୁଁ
ଆମର ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ସବୁ ବର୍ଷ "One day, one vote, one bar" ଏ କାର୍ଯ୍ୟକ୍ରମ ଜାରି ରହିଛି। ସେହି ଅନୁସାରେ ଆମ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ବାର ଆସୋସିଏସନ ମଧ୍ୟ ଚଳିତ ବର୍ଷ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଏଇ ଯେଉଁ ନିର୍ବାଚନରେ ଚଣ୍ଡିଖୋଲ ବାର ଆସୋସିଏସନର କର୍ମକର୍ତ୍ତାମାନେ ସଭାପତି, ସାଧାରଣ ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଏବଂ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଏଇମାନେ ଜିତିଥିଲେ। ତାଙ୍କମାନଙ୍କ ଉଦ୍ଦେଶ୍ୟରେ ଆଜି ଆମର ଗୋଟେ ପ୍ରୋସିଜିଅର ଅନୁଯାୟୀ ଶପଥ ପାଠ ବା ଓଥ୍ ଟେକ୍ ସେରିମନି ଆଜି ଅନୁଷ୍ଠିତ ହେଉଥିଲା। ଏଇ ଓଥ୍ ଟେକ୍ ସେରିମନିରେ ସେମାନେ ଶପଥ ନେଲେ। ଆଗାମୀ ଗୋଟେ ବର୍ଷ ପାଇଁ ସେମାନେ ଚଣ୍ଡିଖୋଲ ବାର ଆସୋସିଏସନର ଖସଡ଼ା ପ୍ରସ୍ତୁତ କରିବେ। ତଦନୁଯାୟୀ ଏଇ ଗୋଟିଏ ବର୍ଷ ସେମାନେ ବାର ଉନ୍ନତିମୂଳକ କାର୍ଯ୍ୟ ତଥା ଓକିଲମାନଙ୍କ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ ବୋଲି ଆଜି ଶପଥ ନେଲେ। ଏବଂ ଏହି ଶପଥ ଗ୍ରହଣ ଉତ୍ସବରେ ବାର୍ କାଉନସିଲ୍ ପକ୍ଷରୁ ମୁଁ ଏଠିକି ଅତିଥି ହେଇ ଆସିଥିବାରୁ ଚଣ୍ଡିଖୋଲ ବାର ଆସୋସିଏସନର ସମସ୍ତ ନବନିର୍ବାଚିତ କର୍ମକର୍ତ୍ତା ସମସ୍ତଙ୍କୁ ମୋ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛି।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।